ଆମେ ଯେତେବେଳେ ଆସୁଥିଲୁ, ମାନେ ଭାୟା ଜର୍ଡନ ଆମକୁ ଇଭାକୁଏଟ୍ କରିଲେ ଆଉ ଜର୍ଡନରୁ ଆମେ ଗଲୁ କୁଏତକୁ। କୁଏତରୁ ଯେତେବେଳେ ଆମେ ଯାଉଥିଲୁ, ଆସୁଥିଲୁ ଦିଲ୍ଲୀକି, ସେତେବେଳେ ଅଧା ରାସ୍ତାରେ ଆମେ ଦେଖିଲୁ ଗୋଟେ ସାଇଡ୍ରୁ ମିସାଇଲ୍ସ ଆସୁଛି ଇରାନ ଠାରୁ ଆଉ ଗୋଟେ ସାଇଡ୍ରେ କତାର ଠାରୁ ଆସୁଛି ଇଣ୍ଟରସେପ୍ଟର୍ସ। ତାହେଲେ ଫାର୍ଷ୍ଟ ଆମକୁ ଲାଗିଲା କି ଏଇଟା କ'ଣ ଲାଇଟ୍ ହିଁ ହେଇଥିବ, କାହିଁକି କିଏ ଇମାଜିନ୍ କରିବ କି ଆମେ ଅଲଗା ଜାଗାରେ ଅଛୁ କି ଆମେ ମିସାଇଲ୍ ଦେଖିବୁ ଉପର ଠାରୁ। ତ ସେତେବେଳେ ବୁଝି ଆସିଲାନି, ତାପରେ ଜାଣି ସାରିଲା ପରେ ଟିକେ ବୁଝି ଆସିଲା। ତ ଠିକ୍ ଅଛି, ଏଇଆ ହିଁ ଲାଇଫ୍ ସେଠି, ତ ଆଉ କ'ଣ, ଏଇଟା ସିଲେକ୍ଟ କରିଛୁ, ଆମେ ଚୁଜ୍ କରିଛୁ। But Israel really safe because bunker ଅଛି, ସବୁ ଅଛି ଆଉ ବହୁତ ସିଷ୍ଟମ୍ସ ଅଛି ତାଙ୍କର। କିନ୍ତୁ ସଣ୍ଡେକୁ ଆମର ୟୁନିଭର୍ସିଟି ପାଖାପାଖି ଗୋଟେ ପଡ଼ିଥିଲା ମିସାଇଲ୍, ବଟ୍ ବହୁତ ଏକ୍ସଟ୍ରିମ୍ ଡ୍ୟାମେଜ୍ ହେଇନି। ଆଉ ୟୁନିଭର୍ସିଟିରେ ରହିଲେ କି ତେଲଭିଭ ଭିତରେ ରହିଲେ ସାଇରନ୍ ବାଜିବ, ମାନେ ଆଲର୍ଟ ଆସିବ ଆମକୁ, 90 ସେକେଣ୍ଡସ୍ ରହିବ। ଏବେ ତ 5 ମିନିଟ୍ସ ପୂର୍ବରୁ ବି ଆଲର୍ଟ ଦେଇଦିଅନ୍ତି। ତାହେଲେ ଆମେ ସମସ୍ତେ ଆରାମସେ ବମ୍ ସେଲ୍ଟରରେ ଯାଇକି ରହିଯାଉ। ତାପରେ 15-20 ମିନିଟ୍ସ ପରେ ବାହାରିକି ଆସୁ। ତାହେଲେ ମାନେ ସେଫ୍ ହିଁ ଫିଲ୍ ହୁଏ, ଏମିତି ନୁହେଁ। ଖାଲି ନିଦ ହୁଏ ନା, କାହିଁକି କେତେବେଳେ ବି ଲିଟରାଲି ସେମାନେ ସକାଳେ ହେଇଗଲା, ରାତିରେ ହେଇଗଲା, ଯେତେବେଳେ ଇଚ୍ଛା ସେତେବେଳେ ମିସାଇଲ୍ ପକାନ୍ତି। ତାହେଲେ ବାସ୍ ଏଇଆ, ଖାଲି ନିଦ ହବନି, ଟିକେ ଡର ରହିବ କି ହଁ ଉଠିବାର ଅଛି, କାହିଁକି ଯଦି ବଙ୍କର ଦୌଡ଼ିଲନି ତାହେଲେ କିଛି ବି ହେଇପାରେ।